73 ଜଣ ନୂଆ ପଜିଟିଭ୍ ଚିହ୍ନଟ ସହ 1318ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢୁଥିବା ସ୍ଥାନୀୟ ସଂକ୍ରମଣକୁ ନେଇ ଘାରୁଛି ଚିନ୍ତା। ବାଲେଶ୍ୱରରେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ନିୟମ ମାନି ସମସ୍ତେ ରହିଲେ ଘରେ, ସୁନସାନ ହେଲା ରାସ୍ତାଘାଟ। କେନ୍ଦ୍ର ସରକାରଙ୍କ ଉଦାସୀନତା ବିରୋଧରେ ସ୍କିମ୍ ୱାର୍କର୍ସଙ୍କ ପକ୍ଷରୁ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ କେନ୍ଦ୍ର ଶ୍ରମ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସରପଞ୍ଚଙ୍କ ଦ୍ୱାରା ମିଥ୍ୟା ପ୍ରକଳ୍ପ କାର୍ଯ୍ୟକାରୀ ନାମରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ସାରଗାଁ ପଞ୍ଚାୟତବାସୀ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21 ଲକ୍ଷ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 42,602ରେ ପହଞ୍ଚିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1643 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 44,193ରେ ପହଞ୍ଚିଛି। ତେବେ ଅଦ୍ୟାବଧି 28,698 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 15,188 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 259ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 73 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 1318ରେ ପହଞ୍ଚିଛି। ଅଦ୍ୟାବଧି 898 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 412 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 4ଟି କ୍ୱାରେଣ୍ଟାଇନ୍ କେସ୍ ଥିବାବେଳେ ଅନ୍ୟ 69ଟି ସ୍ଥାନୀୟ ସଂକ୍ରମଣ ବୋଲି ସରକାରୀ ସୂତ୍ରରୁ ଜଣାଯାଇଛି। କ୍ୱାରେଣ୍ଟାଇନ୍ କେସ୍ ମଧ୍ୟରୁ ରେମଣା ବ୍ଲକ ବିଦ୍ୟାଧରପୁର ଅଞ୍ଚଳର 32 ବର୍ଷର ପୁରୁଷ, ଖଇରା ରାଟିନା ଅଞ୍ଚଳର 24 ବର୍ଷର ମହିଳା ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କରୋନା ପଜିଟିଭ୍ ହୋଇଥିବା ବେଳେ ବାଲେଶ୍ୱର ପୌରାଞ୍ଚଳର ଗୋଳାପୋଲର 25 ବର୍ଷର ମହିଳା ଓ ବାହାନଗା ବ୍ଲକ ଗୋପାଳପୁରର 58 ବର୍ଷର ମହିଳା କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ଜିଲ୍ଲାର ଭୋଗରାଇ ବ୍ଲକ ପୁଟିଣା ପଞ୍ଚାୟତରୁ ସର୍ବାଧିକ 29 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଏନେଇ ପୁଟିଣା ପଞ୍ଚାୟତର ସଂକ୍ରମିତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ଆସନ୍ତା 13 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଟିଣାରୁ 28 ଜଣ ପୁରୁଷ ଓ ଜଣେ ମହିଳା ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ସହରରୁ ମଧ୍ୟ ଏକକାଳୀନ 27 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବିଶେଷକରି ମାଣିଖମ୍ବର 40 ବର୍ଷର ପୁରୁଷ, ସ୍କୁଲ ବଜାର ଅଞ୍ଚଳର 44 ବର୍ଷର ପୁରୁଷ, ରିଜର୍ଭ ପୋଲିସ ଲାଇନ୍ ଅଞ୍ଚଳରୁ 29 ଓ 40 ବର୍ଷର ମହିଳା, 13 ବର୍ଷର ବାଳିକା, ରିଜର୍ଭ ପୋଲିସ ଲାଇନ୍ ଅଞ୍ଚଳରୁ 29 ଓ 40 ବର୍ଷର ମହିଳା, 13 ବର୍ଷର ବାଳିକା ଏବଂ 18 ବର୍ଷର ଯୁବକ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ 30 ବର୍ଷର ଯୁବକ, ଗୋପାଳଗାଁର 68 ବର୍ଷର ପୁରୁଷ ଓ 32 ବର୍ଷର ଯୁବକ, ଦାମୋଦରପୁର ଅଞ୍ଚଳର 20 ବର୍ଷର ଯୁବତୀ, ବାରବାଟୀ ଅଞ୍ଚଳର 26 ଓ 32 ବର୍ଷର ଯୁବକ, ଜେଲ୍ ରୋଡର 26 ବର୍ଷର ଯୁବକ, ମତିଗଞ୍ଜର 52 ଓ 58 ବର୍ଷର ପୁରୁଷ, ପୋଲିସ ଲାଇନ୍ ଅଞ୍ଚଳର 49 ବର୍ଷର ପୁରୁଷ, ଆଜିମାବାଦର 53 ବର୍ଷର ମହିଳା ଓ 24 ବର୍ଷର ଯୁବକ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ସହରର ନୂଆବଜାର ଅଞ୍ଚଳରୁ ଗତ 24 ଘଣ୍ଟା ମଧ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ 83 ବର୍ଷର ପୁରୁଷ, 48 ବର୍ଷର ପୁରୁଷ, 45 ବର୍ଷର ମହିଳା, 20 ବର୍ଷର ଯୁବକ, 15, 16 ଓ 17 ବର୍ଷର 3 ଜଣ ବାଳକ ଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ସଦର ବ୍ଲକରୁ 2 ଜଣ ପୁରୁଷ ଓ ଜଣେ ମହିଳା, ରେମୁଣା ବ୍ଲକରୁ 3 ଜଣ ମହିଳା ଓ ଜଣେ ଯୁବକ, ବାହାନଗାର ଜଣେ ପୁରୁଷ, ଜଳେଶ୍ୱରର 2 ଜଣ ପୁରୁଷ, ବସ୍ତାର ଜଣେ ପୁରୁଷ ଓ ଜଣେ ମହିଳା, ବାଲିଆପାଳର ଜଣେ ଯୁବକ କରୋନା ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲା ହଡ଼ପା ଅଞ୍ଚଳର ଜଣେ ଯୁବକ ବାଲେଶ୍ୱର ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସମସ୍ତେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେମାନେ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ନୀଳଗିରି ଅଞ୍ଚଳର କରୋନା ସଂକ୍ରମିତ 55 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଅଦ୍ୟାବଧି ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସ ଶେଷ ସୁଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେଉଁଠି ପହଞ୍ଚିବ ତାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅନଲକ୍ 3ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ କିଛି ମାତ୍ରାରେ କରୋନା କଟକଣା ହ୍ରାସ କରାଯାଇଥିଲେ ବି ବାଲେଶ୍ୱରର କରୋନା ସଂକ୍ରମଣ ବୃଦ୍ଧିକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ପୂର୍ବଭଳି ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ ମାସର ପ୍ରଥମ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଜିଲ୍ଲାରେ ବେଶ୍ ସଫଳତାର ସହ କାର୍ଯ୍ୟକାରୀ ହୋଇଥିବା ବେଳେ ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍କୁ ମଧ୍ୟ ଜନସାଧାରଣ ବେଶ୍ ଗୁରୁତ୍ୱର ସହ ପାଳନ କରୁଛନ୍ତି। ବାଲେଶ୍ୱରରେ ବୃଦ୍ଧି ପାଇ ଚାଲିଥିବା କରୋନା ସଂକ୍ରମଣର ଭୟ ଯୋଗୁଁ ଲୋକେ ଘରୁ ବାହାରି ନାହାନ୍ତି। ସମସ୍ତେ ଘରେ ରହିବା ସହ ଅତି ଆବଶ୍ୟକ କ୍ଷେତ୍ରରେ ପୋଲିସ ଓ ପ୍ରଶାସନର ଅନୁମତି ନେଇ କାଁ ଭାଁ ଲୋକେ ବାହାରକୁ ବାହାରିଛନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପଚରାଯିବା ସହ ଯାଞ୍ଚ ବି କରାଯାଇଥିଲା। ଅନ୍ୟପକ୍ଷରେ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରିଥିଲା। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହ ସଟ୍ଡାଉନର କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ସଚେତନ ଜିଲ୍ଲାବାସୀଙ୍କ ସହଯୋଗରୁ ଅନଲକ୍ 3ର ସପ୍ତାହାନ୍ତ ସଟ୍ଡାଉନ ବାଲେଶ୍ୱରରେ ବେଶ୍ ପ୍ରତିଫଳିତ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାର ସ୍ଥିତି କ'ଣ ରହିବ ତାହାକୁ ନେଇ ଲୋକଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସବୁ ମହଲରୁ ସତର୍କତା ଅବଲମ୍ବନ ସହ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍କିମ୍ ୱାର୍କର୍ସଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ଆହ୍ୱାନ କ୍ରମେ ଚଳିତ ମାସ 7 ଓ 8 ତାରିଖରେ ଦେଶବ୍ୟାପୀ ସ୍କିମ୍ ୱାର୍କର୍ସ ଧର୍ମଘଟ ଚାଲିଛି। 9 ତାରିଖରେ କ୍ରାନ୍ତି ଦିବସ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ଆଶା, ଅଙ୍ଗନବାଡି କର୍ମୀ ଓ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ସ୍କିମ୍ ୱାର୍କର୍ସମାନେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ 17 ଦଫା ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ କେନ୍ଦ୍ର ସରକାରଙ୍କ ଶ୍ରମ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ ଓ ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସଙ୍କ ନେତୃତ୍ୱରେ ସଦର କମିଟି ସଭାପତି ନୀଳିମା ଜେନା, ପୌରାଞ୍ଚଳ କମିଟି ସଭାପତି ନିର୍ବାସିନୀ ପ୍ରଧାନ, ସାମ୍ପା ବଳ, ନିୟତି ସାହୁ, ପ୍ରଭାସିନୀ ପଣ୍ଡା, ରଶ୍ମିତା ନାଥ, ଶାନ୍ତିଲତା ମାଝୀ, ପୁଷ୍ପଲତା ସେଠୀ, ନମିତା ବେରା, ମନୋରମା ପରିଡ଼ାଙ୍କୁ ନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସର୍ବନିମ୍ନ ମାସିକ ପେନ୍ସନ 10,000 ଟଙ୍କା ପ୍ରଦାନ କରିବା, କେନ୍ଦ୍ରୀୟ ସ୍କିମ୍ଗୁଡ଼ିକ ସ୍ଥାୟୀ ଓ ସାର୍ବଜନୀନ କରିବା, କୋଭିଡ ସମୟରେ ପାଚିକାମାନଙ୍କୁ ଭତ୍ତା ପ୍ରଦାନ କରିବା, ସ୍କିମ୍ ୱାର୍କର୍ସଙ୍କ ସମେତ ସବୁ ବର୍ଗର ଶ୍ରମିକଙ୍କୁ ମାସିକ 7,500 ଟଙ୍କା ହାରରେ ଭତ୍ତା ପ୍ରଦାନ କରିବା ଆଦି 17 ଦଫା ଦାବି ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଓ ସଦର ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ସାରଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ବେଆଇନ ଭାବେ ବିଭିନ୍ନ ପ୍ରକଳ୍ପ ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସାରଗାଁ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟରେ ହୋଇଥିବା ଅନିୟମିତତା ଓ ଅର୍ଥ ଆତ୍ମସାତ ସମ୍ପର୍କରେ ଅବଗତ କରିଛନ୍ତି। ବିଶେଷ କରି ବାର୍ଷିକ ପ୍ରକଳ୍ପ ତାଲିକାରେ ସ୍ଥାନିତ ନକରି କିମ୍ବା ପଲ୍ଲୀସଭା ତଥା ଗ୍ରାମସଭାରେ ଅନୁମୋଦିତ ନକରି ସରପଞ୍ଚ ରବୀନ୍ଦ୍ର ନାୟକ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାମରେ 6,31,200 ଟଙ୍କାର ବିଲ୍ ଅର୍ଥ ଉଠାଇଥିବା ଗ୍ରାମବାସୀମାନେ କହିଛନ୍ତି। ସେହିଭଳି ସିଏଫ୍ସି ଯୋଜନାରେ ଯୁବଜ୍ୟୋତି କମ୍ୟୁନିଟି ସେଣ୍ଟର ମରାମତି ବାବଦରେ 1.5 ଲକ୍ଷ, ସରସ୍ୱତୀ କମ୍ୟୁନିଟି ସେଣ୍ଟର ମରାମତି ନାମରେ 1 ଲକ୍ଷ, ହରିସଭା କମ୍ୟୁନିଟି ସେଣ୍ଟର ମରାମତି ନାମରେ 2 ଲକ୍ଷ, ଦଳସୁଆ ରାସ୍ତା ନବୀକରଣ ନାମରେ 1.5 ଲକ୍ଷ, କଂକ୍ରିଟ ରାସ୍ତା ନିର୍ମାଣ ବାବଦରେ 1,40,000, ପୂର୍ବରୁ ନରେଗା ଯୋଜନାରେ ଆସିଥିବା କାର୍ଯ୍ୟକୁ ପୁଣି ଥରେ ମରାମତି ନାମରେ 1.5 ଲକ୍ଷ, ଏମିତି ଆହୁରି ବହୁ ମିଥ୍ୟା ପ୍ରକଳ୍ପ ନାମରେ ଜାଲ ବିଲ୍ ସହାୟତାରେ ସରପଞ୍ଚ ଶ୍ରୀ ନାୟକ 30 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଗ୍ରାମବାସୀମାନେ କହିଛନ୍ତି। ଏଥିସହିତ ପଞ୍ଚାୟତର ବିଭିନ୍ନ ପୋଖରୀ ଲିଜ୍ ଅର୍ଥ, ମାର୍କେଟ କମ୍ପ୍ଲେକ୍ସର ଭଡ଼ା ଅର୍ଥ ମଧ୍ୟ ବିନା ଅନୁମୋଦନରେ ଖର୍ଚ୍ଚ କରିଥିବା ସେମାନେ କହିଛନ୍ତି। 2017-18 ମସିହାରୁ ପଞ୍ଚାୟତର କେସ୍ବୁକ୍ କିମ୍ବା ଅନ୍ୟାନ୍ୟ ରେକର୍ଡ ଅଡିଟ୍ ହୋଇନଥିବା ବେଳେ ତୁରନ୍ତ ଅଡିଟ୍ ସହ ଏହି ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ରବୀନ୍ଦ୍ର ନାୟକ ସେ ସରପଞ୍ଚ ହେଲା ପରେ ଆଜକୁ 3 ବର୍ଷ 3.5 ବର୍ଷ ହେଲା, ସେ ଯେତିକି ସବୁ କାମ କରିଛନ୍ତି କି ଯାହା ଯୋଜନା ଦେଇଛନ୍ତି କି ଯାହା ବି କାମ ହେଇଛି, ସରକାର ତରଫରୁ କାମ ହେଇଛି, ସେ କାମ ସଠିକ ଭାବରେ ହେଇନାହିଁ। ଯେଉଁ ତୁଳନାରେ ହେବା କଥା ସେ କାମର ତାର ସେତିକି ସଚେତନ ଭାବରେ କାମ ହେଇନାହିଁ। ଅଧିକାଂଶ କାମ ଅଧା ହେଇଥିଲେ ବି ତାର ବିଲ୍ ଉଠା ହେଇଛି। କାମ ଗୁଡ଼ାଏ କାମର ମ୍ୟାକ୍ସିମମ୍ କାମ 3 ବର୍ଷ ପରେ ମ୍ୟାକ୍ସିମମ୍ କାମ 90% କାମରେ ଏବେ ଗଫଲତି ହେଇଛି। ଲାଇଟ୍ ଯୋଉଗୁଡ଼ା ଅଛି, ଲାଇଟ୍ ଠିକ ଜାଗାରେ ଲାଗିନାହିଁ। ଲାଇଟ୍ ବାବଦକୁ ଯେତିକି ଟଙ୍କା ଅର୍ଥ ଆସିଥିଲା, ସରକାରଙ୍କର ଅର୍ଥ, ସବୁ ଜାଗାରେ ଲାଇଟ୍ ଲାଗିନାହିଁ। ଫଲ୍ସ ବିଲ୍ କରିକି ସେ ଉଠେଇଛନ୍ତି। ଗୋଟେ ଲାଇଟ୍ ଫଟୋ ସବୁଆଡ଼େ ଉଠେଇକି ଲଗେଇକି ବିଲ୍ କରିଛନ୍ତି। ଅଧିକାଂଶ ଜାଗାରେ ପଞ୍ଚାୟତ ଫଣ୍ଡକୁ ସିଏ ମନୋପଲି ଭାବରେ ଗୁଡ଼ି ପଡ଼ିଛି ବୋଲି କହିକି ଫଲ୍ସ ବିଲ୍ କରିକି ସେ ପଇସାକୁ ସେ ହଡ଼ପ କରିଛନ୍ତି। ତାପରେ ମ୍ୟାକ୍ସିମମ୍ ଯେତିକି ଆମର ରହୁଛି କଂକ୍ରିଟ ଢଳେଇ ରାସ୍ତା, ସେ କାମ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ସେ ତିଆରି କ୍ରିଏଟ୍ କରିଛନ୍ତି। ସେ ଗୋଷ୍ଠୀ ମାଧ୍ୟମରେ ସେ ସବୁ କାମ କରାଉଛନ୍ତି ପ୍ରତି ଏରିଆରେ। ସେ କାମରେ 30% ବି କାମ ଠିକସେ ହଉନାହିଁ। ମାନେ 3-4 ମାସ ପରେ ସେ ଗେଟ୍ ଫେଟ୍ ସବୁ ଉଠିଉଛି, କାମ ଠିକସେ ହଉନାହିଁ। ତ ତାଙ୍କୁ କହିଲେ ପରୋକ୍ଷରେ ଧମକ ଚମକ ଆସୁଛି। ତେଣୁ କିଛି ଲୋକ ଭୟଭୀତ ରହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସରପଞ୍ଚ ହେଲା ପରେ ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି ଦଳର ସେ ସରପଞ୍ଚ ଏଠି ହେଇଥିଲେ। ତେଣୁ ଯେତେବେଳେ କୌଣସି ୱାର୍ଡର ଲୋକ ତାଙ୍କୁ ଅଭିଯୋଗ କରୁଛନ୍ତି, ଆମର ଏଇ କାମଟା କରନ୍ତୁ, ଇନ୍ଦିରାବାସ ଗୋଟେ ଦିଅନ୍ତୁ କି ଭଙ୍ଗା ଭତ୍ତା ଦିଅନ୍ତୁ, କି କେହି ଗୋଟେ ଲୋକ ଯାଇକି ଗରିବ ଲୋକ ତାଙ୍କୁ ତାଙ୍କ ଦୁଃଖ ଶୁଣେଇଲେ ସେ କହୁଛନ୍ତି, ତମେ ମତେ ଭୋଟ ଦେଇଥିଲନି, ତେଣୁ ମୁଁ ତମକୁ କୌଣସି କାମ କରିପାରିବି ନାହିଁ। ତେଣୁ ଏଭଳିଆ ବଡ଼ ଦୁଃଖଦ ବିଷୟ ଯେ ଜଣେ ସରପଞ୍ଚ ହେଲା ପରେ ସମସ୍ତଙ୍କର ସରପଞ୍ଚ, ତେଣୁ ଏମିତି କେମିତି କହିପାରିବେ ସେ ଯେ ମତେ ଭୋଟ ଦେଇନୁ? ଦାବି ଏହା ରହୁଛୁ, ଆମେ ଆ ପୂର୍ବରୁ ଆରଟିଆଇ ମାଗିଥିଲୁ, ଆମ ପାଖରେ ତଥ୍ୟ ବି ରହୁଛି, କାମ ଠିକସେ ହେଇନାହିଁ। ସରକାରୀ କଳ ବି ତାଙ୍କ ସହିତ ଟିକେ ଜଡ଼ିତ ରହୁଛି। ତେଣୁ ଆମେ ଆଜି ବାଧ୍ୟ ହେଇକି କଲେକ୍ଟରଙ୍କର ଲୋକଲୋଚନକୁ ଆଣୁଛୁ, ଯେମିତି ଆର ବିଧିବଦ୍ଧ ଭାବରେ ତଦନ୍ତ ହଉ। ଯୋଉ ଦୋଷୀମାନେ ଇଏ ସରକାରୀ ପଇସାକୁ ହଡପ କରିଛନ୍ତି, ସରକାରଙ୍କର ଯୋଉ ଉନ୍ନତିମୂଳକ ଯୋଜନା ବାବଦକୁ ଯୋଉ ପଇସା ଆସୁଛି ତାକୁ ଯୋଉ ହଡପ ଆତ୍ମସାତ କରିଛନ୍ତି, ସେ ଦୋଷୀମାନଙ୍କୁ ଦଣ୍ଡ ହଉ।
ଏହି ପରିପ୍ରେକ୍ଷୀରେ ସେମାନେ ରାଜ୍ୟ ପଞ୍ଚାୟତରାଜ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ଜିତେନ୍ଦ୍ର ସିଂ, ରଣଜିତ କୁମାର ଦାସ, ଜୀବନ ନାୟକ, ଆଦିତ୍ୟ ରଥ, ପୀତବାସ ଦାସ, ଅନନ୍ତ ଦାସ, ଆନନ୍ଦ ପାଢ଼ୀ, ସୁରେଶ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ।
ସଦର ବ୍ଲକ ବାଲେଶ୍ୱର ଜିଲ୍ଲାରେ ଅନିୟମିତତା ଗୋଟେ ମାନେ ବସା ବାନ୍ଧିଲାଣି। ସବୁ କାମରେ ଅନିୟମିତ ଯେଉଁ ଏଇ ନିର୍ଦ୍ଦିଷ୍ଟ କେତେଟା ଜିନିଷ ପ୍ରୋଜେକ୍ଟ ଦେଇଛନ୍ତି, ଏନ୍ଆର୍ଜିଏସ୍ କାମ ଏବେ ମେସିନ୍ କରୁଛି, ବହୁତ ପଞ୍ଚାୟତରେ ପ୍ରମାଣିତ ହେଲାଣି, ତଥାପି ପ୍ରଶାସନ ନୀରବ। ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ କଥା ଲେଖିଛନ୍ତି ସାରଗାଁ ପଞ୍ଚାୟତର, ତାର ବିଲ୍ ପ୍ରପରଲି ବିଲ୍ ହେଇନାହିଁ କି ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଠିକ୍ କମ୍ପାନୀର ଲାଗୁନାହିଁ। ଯେଉଁ କମ୍ପାନୀରେ ଲାଗିବା କଥା, ଏପ୍ରୁଭଡ କମ୍ପାନୀ, ବାଜାଜରେ କି ଏଇସବୁ କମ୍ପାନୀ ଲାଗୁନାହିଁ, ନିମ୍ନମାନର ଲାଇଟ୍ ଲାଗୁଛି, ସେ ବୋଧେ 2-4 ମାସରେ ଖରାପ ହେଇଯାଉଛି, ଏଇଟା ନିଶ୍ଚିତ କଥା। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ଯଦି ପ୍ରଶାସନ ସଚେତନ ନ ହୁଏ, ତାହେଲେ ଏଇ ଯେଉଁ ନେଇଛନ୍ତି ନରେନ୍ଦ୍ର ମୋଦି, ଏବେ ସାରା ଭାରତବର୍ଷରେ 116ଟି ଜିଲ୍ଲାକୁ ଗରିବ କଲ୍ୟାଣ ଯୋଜନା ନେଇଛନ୍ତି, ତା ଭିତରୁ ବାଲେଶ୍ୱର ଜିଲ୍ଲା ମଧ୍ୟ ଅଛି। ତେଣୁ ଏବେ ବହୁତ କାମ ଆସିବ ଆପଣଙ୍କର ଏନ୍ଆର୍ଜିଏସ୍ରେ, ବହୁତ କାମ, ଗାଈ ଗୁହାଳ, ଆପଣଙ୍କର ଛେଳି ଗୁହାଳ, ଏସବୁ ଜିନିଷ ଆସିବ। ଏ କାମରେ ସବୁ ଦୁର୍ନୀତି ହେଉଛି। ଆଉ ଫାର୍ମ ପଣ୍ଡ ଯେଉଁ ପୋଖରୀ, ମୋ ପୋଖରୀ ଯୋଜନା, ପୋଖରୀ ଖୋଳାଯିବ, ଏସବୁ କାମରେ ଦୁର୍ନୀତି ହେଉଛି। ଆଉ ରାସ୍ତା କାମ, ସେଥିରେ ବି ଦୁର୍ନୀତି ହେଉଛି। ଆଉ ପ୍ରଶାସନ ଏବେ କହୁଛି ମେନ୍ ଡେଜ୍ ଦେଖିବା ପାଇଁ ଏଇ ଯୋଉ ପ୍ରବାସୀ ଶ୍ରମିକ ଫେରିଲେ ତାଙ୍କ ପାଇଁ ଏ ପାଣି କାଦୁଅରେ ବି କାମ କର, ଯୋଉଠି କାମ ସମ୍ଭବ ନୁହେଁ ସେଠି କାମ କର। ତେଣୁ ତ ଅନିୟମିତ କରିବ ନିଶ୍ଚିତ ଭାବରେ। ଏମାନେ ଦେଇଛନ୍ତି, ସାରଗାଁ ପଞ୍ଚାୟତ ଦେଇଛନ୍ତି 115 ଧାରାରେ ଏନକ୍ୱାରି କରାଯାଇ ଏ ସରପଞ୍ଚକୁ ବରଖାସ୍ତ କରାଯାଇ ଯେଉଁଠି ଅନିୟମିତ ହେଉଛି।